ନମସ୍କାର, ବାଇକ ରିପୋର୍ଟରର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର ଇତିଶ୍ରୀ। କିଛି ଯୁବକ ମଧ୍ୟ ଏଠି ଅଛନ୍ତି। ପ୍ରଥମ ଥର ଭୋଟ ଦବ କି?
ଆଜ୍ଞା।
କେମିତି ପ୍ରାର୍ଥୀକୁ ଚଏସ୍ କରିବ ବୋଲି ଭାବୁଛ?
ଦେଖିବୁ, ଆମ ଏରିଆରେ ଯିଏ ଉନ୍ନତି ଆଣିବ, ଆମେ ସେଇଆକୁ ଆମେ।
ଗାଁର ସମସ୍ୟା ତ ରହିବ, ଆଉ କଣ ଅଧିକ ଚାହୁଁଛନ୍ତି?
ଚାକିରି ସମସ୍ୟା ରହୁଛି ଏଠି ଗାଁରେ, ଯେ ପାଠ ସାଠ ଯିଏ ପଢୁଛନ୍ତି।
ଆପଣ ଠିକ କରିସାରିଲେଣି କାହାକୁ ଦେବେ ଭୋଟ? ସବୁ କାମ ହେଇଯାଇଛି ଗାଁରେ?
ଖାଲି ରାସ୍ତା ରହିଛି ଆମ କାମ। ସବୁ କହିକି ଗଲେ ଆଉ ହବ ଆଉ ହେଇପାରୁନି।
ପ୍ରକୃତରେ ସବୁଥର ସେଇ ଜିନିଷ ଗୋଟେ କୁହାଯାଏ, ପ୍ରତିଶ୍ରୁତିର ପାହାଡ଼ ଦେଇଦେଇକି ତ ଯାଆନ୍ତି ନେତାମାନେ, କେତେ ପୂରଣ କରନ୍ତି ଏଟାକୁ ନେଇ ସବୁବେଳେ ଗୋଟେ ପ୍ରଶ୍ନବାଚୀ ଥାଏ। ଏଥର କିଛି ଅଲଗା ପରିବର୍ତ୍ତନ ଦେଖାଯାଉଛି, ଆବହାୱା କିଛି ଅଲଗା ଅଛି?
ଓଡ଼ିଶାରେ ପରିବର୍ତ୍ତନ ଦେଖାଗଲା ଲାଗୁଛି। ଓଡ଼ିଶାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସରକାରରେ, ଆମ ଗାଁରେ ବହୁତ କାର୍ଯ୍ୟକ୍ରମ 75% ସରିଛି, ଆଉ 25% ରାସ୍ତା ବାକି ଅଛି ଏବଂ ତାକୁ ଫୁଲଫିଲ୍ କରିବେ ବୋଲି ଆମର ଆଶା ଅଛି। ଦେଶରେ କ'ଣ ହେବ କହିହେବନି, କିନ୍ତୁ ରାଜ୍ୟରେ ଯିଏ ଅଛନ୍ତି ସେ କଣ୍ଟିନ୍ୟୁ କଲା ଭଳିଆ ଲାଗୁଛି।
ମଉସାକୁ ଟିକେ ପଚାରିବା। ମଉସା, ନିର୍ବାଚନ ଆସିଗଲା, ଠିକ କରିସାରିଲେଣି କାହାକୁ ଭୋଟ ଦେବେ?
ଆମେ ଯାହାକୁ ଦେବୁ ସବୁ ଦେବୁ।
ଭୋଟ ଦେବାର ଆଧାର କ'ଣ ରହିବ ଆଜ୍ଞା?
ମୁଖ୍ୟ କଥା ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 19 ବର୍ଷ ଶାସନ, ଯେଉଁ ବିକାଶ ଗ୍ରାମାଞ୍ଚଳରେ ଲୋକ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇଆଡ଼େ ଆଗେଇ।
ଯିଏ ଆସିବ, ଆମେ ତ ପରୀକ୍ଷା କଲୁ, अच्छे दिन आएगा, अच्छे दिन ଆସିଲା।
ଆଚ୍ଛା, ନାଇଁ, ତା ମାନେ ତା ମାନେ ମଉସା, ଆପଣ କହୁଛନ୍ତି ଯେ ପ୍ରକୃତରେ କାମ କିଏ କରୁ ନ କରୁ, ଆପଣଙ୍କ ସମସ୍ୟାର ସମାଧାନ ସେଗୁଡ଼ାର କିଛି ପ୍ରଭାବ ପଡୁନି?
ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଗଲା। ନା, କାମ ନା, ନାଇଁ, ଯେଉଁମାନେ କାମ କରୁଛନ୍ତି, ଯିଏ ଅହର୍ନିଶି ଓଡ଼ିଶାର ଭଲ ମନ୍ଦ ପାଇଁ ଚିନ୍ତା କରୁଛନ୍ତି, ଆମେ ସାଧାରଣ ଲୋକ ହେଲେ ମଧ୍ୟ ଆମେ କିଛି ଶିକ୍ଷିତ, ଆମେ ପାଠଶାଠ ପଢ଼ିଛୁ ଏବଂ ଆମେ ମଧ୍ୟ ଦେଶର ଯେଉଁ ପରିସ୍ଥିତି, ଦେଶର ପରିବେଶ ପରିସ୍ଥିତି ଏବଂ ଓଡ଼ିଶାର ଯେଉଁ ଜିନିଷ ଏବଂ ସେଣ୍ଟରର ବା କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ମୈମାତୃକ ମନୋଭାବ, ସେଇ ଯେଉଁ ତାକୁ ଆମେ ବରଦାସ୍ତ କରିପାରିବୁ ନାହିଁ।
ଆଉ ଜଣେ ବି ଆସି ଯୋଡ଼ି ହେଲେଣି ମଧୁ, ଏଙ୍କୁ ଟିକେ ଭାଇନାଙ୍କୁ ବି ପଚାରିଦେବା। କେମିତି କୋଉ ଭଳିଆ ପ୍ରାର୍ଥୀ ଆପଣ ଏଥର ପ୍ରଚାର ବି ଚାଲୁଛି, ତା ସହିତ ନିର୍ବାଚନୀ ହାୱା ବି ସରଗରମ। ଏ ଭିତରେ ଭାଇନା ବି ଆସି ପହଞ୍ଚିଛନ୍ତି, ତାକୁ ବି ଟିକେ ପଚାରିଦେବା। ଆଶା ଭରସା ଏଇଠି ଯିଏ କାମ କରୁଛନ୍ତି ସବୁ ପ୍ରାର୍ଥୀଙ୍କ ଉପରେ ଆପଣଙ୍କର ରହିଛି ଏବଂ ତାଙ୍କୁ ବି ଭୋଟ ଦେବେ ନିଷ୍ପତ୍ତି ନେଇସାରିଛନ୍ତି। ଲୋକଙ୍କ ଯାହା ନିଷ୍ପତ୍ତି ନେଇଯାଇଛନ୍ତି, ସମସ୍ୟାର ସମାଧାନ ହେଲା, କେତେ କରିପାରିବେ ନ କରିପାରିବେ ଏଇଟା ବେଶୀ ପ୍ରଭାବ ରଖୁନି, ଏଇଟା ବେଶୀ ଗୁରୁତ୍ୱ ରଖୁନି, କିନ୍ତୁ ରଖୁଛି ଯଦି ଆମ ପାଖରେ ଗୋଟେ ଭଲ ପ୍ରାର୍ଥୀ ଅଛନ୍ତି, ଆମେ ପୁଣି ଥରେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଇତିଶ୍ରୀ, ସେହି ଚିରାଚରିତ ପ୍ରାର୍ଥୀଙ୍କୁ ସେମାନେ ଚାହୁଁଛନ୍ତି। ତାଙ୍କର ଆଶା ଯେ ସେ ଯେତିକି କାମ କରିଛନ୍ତି, ଆଉ ଆଗକୁ ଆସିଲେ ସେ ସେ କାମକୁ ପୂରଣ କରିବେ।
ନିଶ୍ଚିତ, ଏବଂ କିଛି ସମୟ ବି ଦେବା ଦରକାର ମଧ୍ୟ। ଆଉ ଟିକେ ଆଗକୁ ବି ଦେଖିନେବା ଆଉ କିଏ ଅଛନ୍ତି, ତାଙ୍କୁ ବି ପ୍ରଶ୍ନ।
ଆମର ସେଇ ଆଶା ଭରସା ରହିଛି, ସେଇ ପୁରୁଣା ମାନ୍ୟବର ନବୀନ ପଟ୍ଟନାୟକ କୋଟି କୋଟି ଲୋକଙ୍କର ଯେଉଁ ଉପକାର କରିଛନ୍ତି, ତେଣୁ ଆମେ କଦାପି ତାଙ୍କୁ ଛାଡ଼ିବୁନି।
ଠିକ ଅଛି, କିନ୍ତୁ ପ୍ରାର୍ଥୀ ହିସାବରେ ଦେଖିଲେ ଅନ୍ୟ ଦୁଇ ଦଳର
ଦୁଇ ଦଳର ହିସାବରେ ଦେଖିଲେ ଆମେ ଚନ୍ଦ୍ରଶେଖର।
ନା, ଅନ୍ୟ ଯୋଉ ଦୁଇ ଦଳର ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଲାଗୁଛି ସେମାନେ ବି ଯୁବକ ଅଛନ୍ତି, କିଛି କରିପାରନ୍ତି, ନୂଆ କିଛି କରନ୍ତି?
ନା, ଆମେ
ଆଚ୍ଛା, ପ୍ରାର୍ଥୀ ନୁହେଁ, ଦଳ।
ଦଳ।
ଆଚ୍ଛା, ଚା ଦୋକାନ ଏବଂ ଚାୟ ପେ ଚର୍ଚ୍ଚା ବି ଟିକେ ହେଇଯାଉ। ଭୋଟ ଦେବେ ଏଥର? ଆଚ୍ଛା, ମାନେ ପସନ୍ଦର ପ୍ରାର୍ଥୀ କିଏ ଠିକ କରିସାରିଛନ୍ତି? ପ୍ରଥମ ଥର ଯାଉଛନ୍ତି ନା ଆଗରୁ ଦେଇଛନ୍ତି?
ଏଥର ପ୍ରାର୍ଥୀ ଚୟନ କରିସାରିଲେଣି?
ଆଚ୍ଛା, କଣ ପାଇଁ କାହିଁ ଗୋଟେ ବାଧକ ରହିଲା ବର୍ତ୍ତମାନ ପର୍ଯ୍ୟନ୍ତ? କାହିଁକି ପ୍ରାର୍ଥୀ କିଏ କାହାକୁ ଦେବେ, କାହିଁକି ଚୟନ କଲେ?
ଚିନ୍ତା କରିବି ସେଇ ସମୟରେ।
ଜାଣିଛନ୍ତି କିଏ କେଉଁ?
ଜାଣିଛି, କିନ୍ତୁ ଚିନ୍ତା କରିବି ସେଇ ସମୟରେ।
ନା, କିଛି କାରଣ ଅଛି ଯେ ପୂର୍ବରୁ ଥିଲେ ତାଙ୍କୁ ଦେବେନି, ମାନେ କିଛି ଗୋଟେ କାରଣ ଥିବ, ସମସ୍ୟା କୋଉଠି ଥିଲା?
ମୁଁ ସେମିତି
ଏଥିରେ ଗୋଟେ ପରିବର୍ତ୍ତନ ଆପଣ କରିବେ। ଆଚ୍ଛା, ଏ ଭାଇମାନଙ୍କୁ ବି ପଚାରିଦେବା ଟିକେ। ଆପଣ କଣ ନୂଆ କିଛି ଚିନ୍ତା କରିବେ ନା ସେଇ ପୁରୁଣା?
ଆମେ ସମସ୍ତେ ଚିନ୍ତା କରିକି ହିଁ ଦେବୁ। ନୂଆ ବର୍ତ୍ତମାନ ପୁରୁଣା ଯାହା ଥିଲେ ତାଙ୍କର କର୍ମ ଏବଂ ପୁରୁଣାଙ୍କର କର୍ମ ଦେଖିକି ଆମେ ଚିନ୍ତା କରିଛୁ କିଛି ନା କିଛି ଚେଞ୍ଜ କରିବୁ ଏବଂ ବଦଳେଇବୁ। ସରକାର ଆସନ୍ତୁ, କିନ୍ତୁ ସରକାର ଯେଉଁ ଭଳିଆ ଲୋକମାନଙ୍କ ପାଇଁ କାମ କରିଛି, ଆଗକୁ ବି କରୁ। ତେଣୁକରି ଆମେ ଚିନ୍ତା କରୁଛୁ ଯେ କେଉଁ ସରକାର ଦେବୁ, କ'ଣ କରିବୁ, କିନ୍ତୁ ଆମେ ଠିକ୍ ସରକାରକୁ ବାଛିବୁ।
ଆଚ୍ଛା, ଆମେ ଏଠି ଅନେକ ଲୋକଙ୍କ ସହିତ ଆଲୋଚନା କଲୁ, ସମସ୍ତଙ୍କର ଗୋଟିଏ ମତ ରହିଲା ଯେ ଗୋଟିଏ ଦଳକୁ ହିଁ ଦେବେ ଯାହା ପୂର୍ବରୁ ରହି ଆସିଛି। ଆପଣ ଏଇ ଚିନ୍ତାଧାରାଟା ଅଲଗା ହେଲା କିପରି, କାହିଁକି ସମସ୍ୟାର ସମାଧାନ ହେଇନି?
ନାଇଁ, ସମସ୍ତେ ତ ଗୋଟେ ଦଳକୁ ଦେବେ ନାହିଁ, ଯାହା ବି ହେଲେ ପାର୍ଥକ୍ୟ ହେବ।
ହୁଁ ହୁଁ
ତେଣୁକରି ଆମେ ସମସ୍ତେ ଚିନ୍ତା କରିବା କେଉଁ ଦଳଟାକୁ ଦେଲେ ଆମକୁ ଭଲ ହେବ।
ହୁଁ
ଆମେ ଚିନ୍ତା କରୁଛୁ କାହାକୁ ଆମେ ପ୍ରାର୍ଥୀ ବାଛିବୁ, ଏପର୍ଯ୍ୟନ୍ତ ଚିନ୍ତାଧାରାରେ କିଛି ନାହିଁ, କିନ୍ତୁ ଯାହାକୁ ବାଛିବୁ ଠିକ୍ ସେ ବାଛିବୁ।
ଆଚ୍ଛା, ଠିକ, ଯାହାକୁ ଦେବେ ନିଜେ ଗୋଟେ ଥର 5 ବର୍ଷରେ ଥରେ ଆସୁଛି ଭୋଟ, ଚିନ୍ତା କରିକି ଦେବେ, ବହୁତ ଭଲ କଥା। ଆଉ ଜଣେ ଟିକେ ବୟସ୍କ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ତାଙ୍କୁ ଟିକେ ପଚାରିଦେବା। ସରପଞ୍ଚ ଏ ଗାଁର ଆସିକି
ପୂର୍ବତନ ସରପଞ୍ଚ ରହିଥିଲେ, ଆସି ପହଞ୍ଚିଛନ୍ତି ଆମ ଗହଣରେ, ତାଙ୍କଠୁ ମଧ୍ୟ ବୁଝି ନେବା ଯେ କିଭଳି ଭାବରେ ବର୍ତ୍ତମାନ ରାଜନୈତିକ ବାତାବରଣ ଚାଲିଛି।
ଆଚ୍ଛା, ଆପଣ ଯେତେବେଳେ ଜଣେ ପୂର୍ବତନ ସରପଞ୍ଚ, ଟିକେ ଶିକ୍ଷିତ ବି, ଟିକେ ମୁଁ ଅଲଗା ଦୃଷ୍ଟିକୋଣରୁ ବି ପଚାରିବାକୁ ଚାହିଁବି। ଏଇଥର ଯୋଉଭଳି ଭାବରେ ନିର୍ବାଚନ ଦେଖାଯାଉଛି, ଦଳ ଡିଆଙ୍କ ସଂଖ୍ୟା ବଢିଯାଇଛି। ଆଜି ଯାହାକୁ ଆପଣ ଦେଖୁଥିବେ ଗୋଟେ ଦଳରେ, କାଲିକି ଆଉ ଗୋଟେ ଦଳରେ, କୌଣସି ନୀତି ଆଦର୍ଶ ରାଜନୀତି ଭିତରେ ନାହିଁ। ଆପଣଙ୍କ ବେଳେ କଣ ସେମିତି ଥିଲା? ଏବେ ସବୁ ଭିନ୍ନ ହେଇଛି, ଆପଣଙ୍କୁ କଣ ଲାଗୁଛି?
ସବୁବେଳେ ଏଇ ଜିନିଷଟା ସବୁବେଳେ ଥିଲା, କିନ୍ତୁ ଏତେ ସଂଖ୍ୟକ ଯେ ବର୍ତ୍ତମାନ ହେଇଯାଇଛି। ଆଜି ମୋତେ ଦଳରେ ମୁଁ ଗଲି, ମୋତେ ସମ୍ମାନ ମିଳିଲା ନାହିଁ। ସମ୍ମାନ ସବୁବେଳେ ଖୋଜିଲେ ମିଳେନି, ଟିକଟ ମିଳିଲାନି, ସେଇ ଗୋଟାକ ସମ୍ମାନ ମୁଁ କରୁଛି।
ଟିକଟ ମିଳିଲାନି ଆଜ୍ଞା।
ଆଜି ଟିକଟ ମିଳିଲାନି, ମୁଁ ଆଉ ଗୋଟେ କୋଉ ଦଳକୁ ପଳେଇବି। ସେଠି ଯଦି କ'ଣ ଅସୁବିଧା ହେଲା, ଆଉ ଗୋଟେ ଦଳକୁ ପଳେଇବି। ଯେଉଁମାନେ ସବୁ ନୁହନ୍ତି, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ଦଳ ବଦଳ କରନ୍ତି।
ଏଇ ଜିନିଷ ଭୋଟରଙ୍କୁ କିଛି ମାତ୍ରାରେ ପ୍ରଭାବିତ କରିବ କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଶତକଡ଼ା 5 କିମ୍ବା 10 ପ୍ରଭାବିତ କରିପାରେ। ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପରିବାର, ଆଉ ତାଙ୍କ ସାଙ୍ଗରେ ଆଉ ଯଦି କିଛି ଅତି ଚାମଚା ଥିବେ, ସେଇମାନେ ହିଁ ଯିବେ, କିନ୍ତୁ ଜନସାଧାରଣ ଯିବେନି।
ଜନସାଧାରଣ ଯିବେନି।
ଯେ କୁହାହଉଛି ଇଏ ନେତା ଗଲେ ତାଙ୍କ ସାଙ୍ଗରେ ଏତେ କର୍ମୀ ପଳେଇଲେ, ଏଇଟା ମିଛ ବୋଲି?
ନା, ଇଏ ଗୋଟେ ଆପଣ ଗୋଟେ କୁହନ୍ତୁ, ଗୋଟେ ଯେମିତି କଥାରେ କଥା ଥାଏ, ସେମିତି ଗୋଟେ ନ୍ୟୁଜ୍ କରିବା ପାଇଁ ଇଏ ଗୋଟିଏ ସଂଖ୍ୟା ଦେଖାଯିବ। ଆଜି ଆପଣ ମାର୍କ କରି ଦେଖିବେ, ଆଜି ଆ ରାଲିରେ ଗଲେଣି, କାଲି ତା ରାଲିରେ ଯାଇଥିବେ।
ବଢିଆ କଥାଟେ କହିଲେ, ଏଇଟା ବି କୋଉଠି ନା କୋଉଠି ସତ।
ଏଇଭଳିଆ।
ଆପଣଙ୍କର ଏକ୍ସପିରିଏନ୍ସ ଥିବ ଯୋଉ ପ୍ରକାର ଚାଲିଛି।
ଆଜ୍ଞା।
ନାଇଁ, ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି, ଆମ ରାଜ୍ୟର ବି ହଉ କି ଦେଶର ବି ହଉ?
ଦେଶରେ ଯିଏ ଅଛନ୍ତି ମୋ ମତରେ ଭଲ ଅଛନ୍ତି, କିନ୍ତୁ ଓଡ଼ିଶାରେ ଯିଏ ବି ଅଛନ୍ତି ତାଠୁ ଆଉ ଗୋଟେ
ଆଉ ଯେତେବେଳେ ଦେଶ ଆଉ ରାଜ୍ୟ ଭିତରେ ଇଏ କହୁଛନ୍ତି କେନ୍ଦ୍ରୀୟ ଅବହେଳା, ସିଏ କହୁଛନ୍ତି ରାଜ୍ୟ ସହଯୋଗ କରୁନି, ସେତେବେଳେ
ଶୁଣନ୍ତୁ ଆଜ୍ଞା, କେନ୍ଦ୍ରୀୟ ଅବହେଳା ନିଶ୍ଚୟ ହେଉଛି। ଆମ କେନ୍ଦ୍ର ବହୁତ ଷ୍ଟେଟ୍ ଅଛି, ସମସ୍ତଙ୍କୁ କିଛି ନା କିଛି ଦେବ। ଆମେ 100ଟି ଡିମାଣ୍ଡ କଲେ ଆମକୁ ଯଦି ମିଳିଲା 40ଟି, ଆଉ 60 ମିଳିଲାନି, ଆମେ ନିଶ୍ଚୟ କହିବୁ ଯେ ଆମକୁ କେନ୍ଦ୍ରୀୟ ଅବହେଳା ହେଲା। କେନ୍ଦ୍ରୀୟ ଅବହେଳା ଯେ ହଉନି, ଏଇଟା ନାହିଁ କରାଯାଇପାରିବ ନାହିଁ।
ଓଭରଅଲ୍ ଆମେ ଆଶା କରିପାରିବା ଭଲ ହବ ରାଜ୍ୟର।
ତେବେ
ଓଭରଅଲ୍ ରାଜ୍ୟରେ ନିଶ୍ଚିନ୍ତ କୌଣସି ପରିବର୍ତ୍ତନ ହେବାର ଦେଖାଯାଉନି। ରାଜ୍ୟରେ ଯାହା ଅଛି ସେୟା ହେବ, କେନ୍ଦ୍ରରେ ବି ମୋତେ ଲାଗୁଛି ଯାହା ଅଛି ସେୟା ହେବ।
ଆଚ୍ଛା, ବହୁତ ବଢିଆ କଥା।
ଆଜ୍ଞା,
ଗୋଟେ ଆକଳନ ଆପଣଙ୍କର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଅଭିଜ୍ଞତା ଦୃଷ୍ଟିରୁ ଏଇଟା ବି ଅନୁମାନ କରିଦେଲେ ଯେ ବୋଧହୁଏ କିଛି ପରିବର୍ତ୍ତନ ହବାର ନାହିଁ ଏବଂ ଯୋଉଠି ଯାହା ଅଛି ଭଲ ପାଇଁ ଅଛି।
ଆଜ୍ଞା।
ବଜାରରେ ପରିବା ଦୋକାନ ବି ଅଛି, ଗ୍ରୀନ ଗ୍ରୀନ ଦେଖାଯାଉଛି। ଟିକେ ପଚାରିଦବା ଏ ଭାଇନାଙ୍କର ସବୁ କିଛି ସମସ୍ୟାର ସମାଧାନ ହେଇଯାଇଛି କି? ସବୁ ସମସ୍ୟାର ସମାଧାନ ହେଇଛି? ଆଉ କିଛି ଇଚ୍ଛା ଅଛି?
ସବୁ ଠିକ୍ ଅଛି।
ସବୁ ଖୁସି ଆପଣ?
ବ୍ୟବସାୟୀ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ?
ଚାଲିଛି, ଠିକ୍ ଚାଲିଛି।
ଏଇ ସବୁ କୋଉଠୁ ଆସୁଛି ପରିବା?
ପତ୍ର ରହୁଛି ଆମ ଲୋକାଲ।
ବଢିଆ। ତାହେଲେ ଏଇଠିକା ମଧୁ, ସମୟ ହେଇଗଲାଣି, ରାତି ନଇଁ ଆସିଲାଣି, ରାତି ପୁରା କହିପାରିବା ହେଇଗଲାଣି, ଆମକୁ ବି ଯିବାର ସମୟ ହେଇଗଲାଣି। ତେଣୁ ଆଉ ଅଧିକ ଲମ୍ବା କରିବାନି, ବାଇକ୍ ରିପୋର୍ଟରକୁ ଆଜି ଏଇଠି ସମାପ୍ତ କରିଦବା।
ନିଶ୍ଚୟ ଇତିଶ୍ରୀ, କିନ୍ତୁ ଆଉ ଗୋଟେ ଏପିସୋଡରେ, ଆଉ ଗୋଟେ ଅଞ୍ଚଳରେ, ଆଉ ଗୋଟେ ନିର୍ବାଚନ କ୍ଷେତ୍ରରେ ଦେଖା ହେବ ପୁଣି। ଇତିଶ୍ରୀ ଆଉ